ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଯେ ବିଛା ରାଶି ଥିବା ବ୍ୟକ୍ତିମାନେ କିପରି ହୋଇଥାନ୍ତି, ସେମାନଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ କିପରି ହୋଇଥାଏ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ବିଛା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଜୀବନରେ ପରାକ୍ରମ ଓ ଉତ୍ସାହର କାରକ ହୋଇଥାଏ। ବିଛା ରାଶି ଥିବା ବ୍ୟକ୍ତି ଜନ୍ମଜାତ ଯୋଦ୍ଧା ହୋଇଥାନ୍ତି। ଏମାନଙ୍କର ଶାରୀରିକ ସଂରଚନାରୁ ଏମାନଙ୍କ ଶକ୍ତିର ସୂଚନା ମିଳିଥାଏ। ଏହି ଜାତକର ବ୍ୟକ୍ତି ସାହସୀ ଓ ଦୃଢ଼ ଇଚ୍ଛାଶକ୍ତି ଥିବା ବ୍ୟକ୍ତି ହୋଇଥାନ୍ତି। ଏପରି ବ୍ୟକ୍ତି ଧାର୍ମିକ, ଗମ୍ଭୀର, ଜିଦ୍ଦି, ଚତୁର, ପରାକ୍ରମୀ ଓ ନିର୍ଭୟ ହୋଇଥାନ୍ତି। ଏମାନେ କଠିନରୁ କଠିନ କାମ ବି କରିବାକୁ ଡରିନଥାନ୍ତି। ଏମାନେ ଅବସରର ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ଚାହିଁଥାନ୍ତି। ଏମାନଙ୍କଠାରେ ଶାରୀରିକ ଓ ମାନସିକ ଶକ୍ତି ପ୍ରଚୁର ମାତ୍ରାରେ ରହିଥାଏ। ବିଛା ରାଶିର ପ୍ରତୀକ ଏକ ବିଛା ହୋଇଥାଏ। ଏହି ଜାତକ ବ୍ୟକ୍ତି ପ୍ରାୟତଃ ଈର୍ଷାଳୁ ହୋଇପାରନ୍ତି, କିନ୍ତୁ ଏମାନଙ୍କର ଏହି ଈର୍ଷା ଏମାନଙ୍କୁ ସଫଳତା ଦେବା ପାଇଁ ଇନ୍ଧନର କାମ କରିଥାଏ। ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ କେବେ ବି ସାଧାରଣ ଭାବିବା ଉଚିତ ନୁହେଁ। ଏମାନେ ଖୁବ୍ ସାହସୀ ହୋଇଥାନ୍ତି ଓ ଏଥିପାଇଁ ଏମାନଙ୍କର ବହୁତ ମିତ୍ର ରହିଥାନ୍ତି। ଏମାନେ ଭଲ ବିଶ୍ୱସନୀୟ ମିତ୍ର ମଧ୍ୟ ହୋଇଥାନ୍ତି। ଏମାନେ ଯେକୌଣସି ବ୍ୟକ୍ତିକୁ ସହଜରେ ଜାଣିଯାଇଥାନ୍ତି। ଏମାନଙ୍କୁ କେହି କେବେ ବି ବୋକା ବନାଇ ପାରିନଥାଏ, କାରଣ ଏମାନେ ସର୍ବଦା ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ରହିଥାନ୍ତି। ଯଦି ଏମାନଙ୍କୁ କୌଣସି କଥା ଖରାପ ଲାଗିଥାଏ, ତ ତାକୁ ସହଜରେ ଭୁଲି ପାରନ୍ତି ନାହିଁ। ଏମାନେ ନିଜର ରହସ୍ୟକୁ ଭଲ ଭାବରେ ଲୁଚାଇ କରି ରଖିଥାନ୍ତି ଓ ଅନ୍ୟମାନଙ୍କ ବିଷୟରେ ଜାଣିବାକୁ ଅଧିକ ରୁଚି ରଖିଥାନ୍ତି। ବିଛା ରାଶି ଥିବା ବ୍ୟକ୍ତି ସର୍ବଦା କର୍ମ ଉପରେ ବିଶ୍ୱାସ ରଖିଥାନ୍ତି ଓ ଚିନ୍ତା କରିଥାନ୍ତି କି ଏମାନେ ଯାହା ଚାହିଁବେ ତାହା କରିପାରିବେ, କାରଣ ଏମାନଙ୍କଠାରେ ଜନ୍ମରୁ ହିଁ ଉର୍ଜା ଭରପୁର ମାତ୍ରାରେ ରହିଥାଏ। ଏମାନେ ଯେକୌଣସି କଠିନ ସମସ୍ୟାକୁ ବି ବିନା ଭୟରେ ସମ୍ମୁଖୀନ କରିଥାନ୍ତି। ପ୍ରତ୍ୟେକ କାମ କରିବାକୁ ଏମାନେ ବିଶେଷ ପ୍ରକାର ଚଞ୍ଚଳତା ଦେଖାଇଥାନ୍ତି। ଏମାନେ ସର୍ବଦା ସକ୍ରିୟ ରହିଥାନ୍ତି। ଖାଲିଟାରେ ବସିବା ଏମାନଙ୍କୁ ଭଲ ଲାଗେ ନାହିଁ। ମଙ୍ଗଳ ଗ୍ରହ ଦ୍ୱାରା ପ୍ରଭାବିତ ହେବା କାରଣରୁ ଏମାନଙ୍କର ଶରୀରରେ ଅଧିକ ବଳ ରହିଥାଏ ଓ ଏମାନେ ଅଳ୍ପ ହିଁ ରୋଗଗ୍ରସ୍ତ ହୋଇଥାନ୍ତି। ଏମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଥାଏ। ଏବେ ଆସନ୍ତୁ ଜାଣିବା ବିଛା ରାଶି ଥିବା ବ୍ୟକ୍ତିଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। ବିଛା ରାଶିର ଜାତକ ଭାବୁକ ସ୍ୱଭାବର ହୋଇଥାନ୍ତି। ଏମାନେ କାହାକୁ ବିଶ୍ୱାସ କରିବାରେ ବହୁତ ଅଧିକ ସମୟ ଲଗାଇଥାନ୍ତି, କିନ୍ତୁ ଏମାନଙ୍କ ସହିତ ସମ୍ପର୍କ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଏମାନେ ଜୀବନରେ କାହାକୁ ବି ଧୋକା ଦିଅନ୍ତି ନାହିଁ। ଏମାନେ ଏକ ଉଚ୍ଚକୋଟୀର ସାଥୀ ହୋଇଥାନ୍ତି, କିନ୍ତୁ ଏମାନେ ନିଜ ସାଥୀଠାରୁ କିଛି ଅଧିକ ହିଁ ଆଶା କରିଥାନ୍ତି। ଏମାନଙ୍କୁ ଏପରି ସାଥୀ ଆବଶ୍ୟକ ହୋଇଥାଏ, ଯିଏ ଏମାନଙ୍କ ପ୍ରତି ସର୍ବଦା ସମର୍ପିତ ରହିବ। ଏମାନେ ବୁଦ୍ଧିମାନ ଓ ବିଶ୍ୱାସୀ ଜୀବନସାଥୀର ଇଚ୍ଛା ରଖିଥାନ୍ତି। ଏବେ ଆସନ୍ତୁ ବିଛା ରାଶି ଥିବା ବ୍ୟକ୍ତିଙ୍କର କ୍ୟାରିୟର ବିଷୟରେ ଜାଣିବା। ଏମାନେ ନେତୃତ୍ୱ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାନ୍ତି। ଏଥିପାଇଁ ଏମାନଙ୍କ ରାଜନୀତି କ୍ୟାରିୟର ଖୁବ୍ ଭଲ ରହିଥାଏ। ଏମାନେ ଯେଉଁ କ୍ଷେତ୍ରରେ ବି କାମ କରିଥାନ୍ତି, ଉଚ୍ଚ ପଦରେ ରହିଥାନ୍ତି ଓ ଏମାନଙ୍କ ଆଖପାଖର କର୍ମଚାରୀ ଏହି ଜାତକ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ପ୍ରତି ଆକର୍ଷିତ ରହିଥାନ୍ତି। ଏମାନେ ମିଲିଟାରୀ ଓ କୌଣସି ଖେଳରେ ବି ଭଲ ପ୍ରଦର୍ଶନ କରିଥାନ୍ତି। ଏମାନଙ୍କୁ ଜୀବନରେ କେବେ ବି ଧନର ଅଭାବ ଦେଖାଦିଏ ନାହିଁ, କାରଣ ଏମାନେ ସର୍ବଦା ପରିଶ୍ରମ କରିବାକୁ ହିଁ ପସନ୍ଦ କରିଥାନ୍ତି। ବିଛା ରାଶି ଥିବା ବ୍ୟକ୍ତିଙ୍କ ଶୁଭ ରଙ୍ଗ ନାଲି ରଙ୍ଗ ହୋଇଥାଏ। ଶୁଭ ଅଙ୍କ ହୋଇଥାଏ 9। ଶୁଭ ଦିନ ମଙ୍ଗଳବାର ଅଟେ। ବିଛା ରାଶି ଥିବା ବ୍ୟକ୍ତି ମଙ୍ଗଳବାର ଦିନ ହନୁମାନଜୀଙ୍କର ପୂଜା ସହିତ ହନୁମାନ ଚାଳିଶା, ବଜରଙ୍ଗ ବାଣ ଓ ସୁନ୍ଦରକାଣ୍ଡର ପାଠ କରନ୍ତୁ। ଏହାଦ୍ୱାରା ଜୀବନରେ ଦ୍ରୁତଗତିରେ ସଫଳତା ଲାଭ କରିବେ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।